ଆଜି ପବିତ୍ର ବାହୁଡ଼ା ଯାତ୍ରା। ଭୁବନେଶ୍ୱର ଉପକଣ୍ଠ ମହାପ୍ରଭୁ ସୁଦର୍ଶନ ଦାରୁପୀଠରେ ଚଳିତ ବର୍ଷ ପ୍ରଥମ ଥର ନୂତନ ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଛି। ରଥିଜମା ସ୍ଥିତ ଭଗବତୀ ପୀଠରେ ପାଳିତ ହୋଇଥିବା ମାଉସୀମା ମନ୍ଦିରରୁ ଅପରାହ୍ନରେ ବାହାରି ରଥାରୂଢ଼ ହୋଇଥିଲେ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ନୈବେଦ୍ୟ ଅର୍ପଣ ହେବା ପରେ ରଥଟଣା ହୋଇଥିଲା। ଘଣ୍ଟ ଘଣ୍ଟା ମୃଦଙ୍ଗର ଧ୍ୱନି ମଧ୍ୟରେ ରଥଟଣା ହୋଇଥିଲା। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ମା ଭୁବନେଶ୍ୱରୀ ମହିଳା ଆସୋସିଏସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ନିମନ୍ତେ ଚୂଡ଼ା ଘଷା ବଣ୍ଟନ କରିଥିଲେ। ଆସୋସିଏସନର ସଭାପତି ଶ୍ରୀମତୀ ଶ୍ୱେତାପଦ୍ମା ମିଶ୍ର, ସମ୍ପାଦିକା ଶ୍ରଦ୍ଧାଞ୍ଜଳି ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟ ସମ୍ପାଦନ କରାଯାଇଥିଲା।
ମୋ ନାଁ ଶ୍ୱେତପଦ୍ମା ମିଶ୍ର, ମୁଁ ମା ଭୁବନେଶ୍ୱରୀ ଓମେନ୍ସ ଆସୋସିଏସନର ପ୍ରେସିଡେଣ୍ଟ। ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ, ଯାହାତୁ ଏଭଳି ଗୋଟିଏ ଆମକୁ ସୁଯୋଗ ମିଳିଛି ଯେ ଆମେ ଏଇ ଗଡ଼ମଟଣିଆ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥଙ୍କର ପ୍ରିୟ ଭୋଗ ଯେଉଁଟା ଚୂଡ଼ା ଘଷା, ସେଇଟାକୁ ସମସ୍ତଙ୍କୁ ବାଣ୍ଟିବୁ, ସମସ୍ତଙ୍କ ମନରେ ଟିକେ ଟିକେ ପ୍ରସାଦ ଭାବେ ବାଣ୍ଟିବୁ ବୋଲି ଚେଷ୍ଟା କରିକି ମୁଁ ଏକା ନୁହେଁ, ଆମ ମା ଭୁବନେଶ୍ୱର ଓମେନ୍ସ ଆସୋସିଏସନର ସମସ୍ତ ସବୁ ମେମ୍ବରମାନେ ସହଯୋଗରେ ଆମେ ଯେଟା କରିପାରୁଛୁ। ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ରହେ, ତାହେଲେ ଆମେ ଆଗାମୀ ବି ସବୁ ବର୍ଷ ଏଇଟା କରିବୁ ବୋଲି ଆମେ ଭାବୁଛୁ।
ଏଇଟା
ଅଶୋକ ସାହୁ, ଆଜୀବନ ନ୍ୟାସୀ, ଶ୍ରୀ ଶ୍ରୀ ପରମ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ।
ଆଜି ହେଉଛି ବାହୁଡ଼ା ଯାତ୍ରା। କ'ଣ କହିବେ? ଆଜି ଜଗନ୍ନାଥ ଆସୁଛନ୍ତି, ଫେର ରତ୍ନବେଦୀକୁ ଆସୁଛନ୍ତି।
ଜଗନ୍ନାଥ ଆଜି ଜନ୍ମବେଦୀରୁ ରତ୍ନବେଦୀକୁ ଆସୁଛନ୍ତି ଏବଂ ବଡ଼ ଆନନ୍ଦ ଉତ୍ସାହ ଭରିଯାଇଛି ଅଞ୍ଚଳବାସୀଙ୍କ ମନରେ। ଚାରିଆଡ଼େ ଜଗନ୍ନାଥମୟ ହେଇଯାଇଛି। ପ୍ରଭୁଙ୍କ ରୀତିକାନ୍ତି ସେଠି ସରିଲା ପରେ ଖେଚେଡ଼ି ଭୋଗ ପରେ ପହଣ୍ଡି, ତାପରେ ଛେରା ପହଁରା, ଛେରା ପହଁରାରେ ଦିଅଁ ଆସି ପହଞ୍ଚିବେ ଏଠି। ରଥ ଉପରେ ଦିଅଁ 3 ଦିନ ରହିବେ। କାଲି ସୁନାବେଶ, ସୁନାବେଶ ବି ଆମେ କରୁଛୁ ଦିଅଙ୍କର, ବଡ଼ ଏକାଦଶୀ, ରାଜାରାଜେଶ୍ୱର ଯେଉଁଟା କହନ୍ତି। ପରଦିନ ଅଧରପଣା ଲାଗିବ ଦିଅଙ୍କଠି, ଯେଉଁ ପାର୍ଶ୍ୱ ଦେବାଦେବୀ ଯାଆନ୍ତି ତାଙ୍କୁ ଯେଉଁ ଅଧରପଣା ସମର୍ପିତ ହେଲା ପରେ ପରଦିନ ସନ୍ଧ୍ୟା 7ଟା ପରେ ସୋମବାର ଦିନ ଦିଅଁ ପୁଣି ରତ୍ନବେଦୀକି ବାହୁଡ଼ିକି ରତ୍ନବେଦୀ ସେ ଆସୀନ ହେବେ।
ଧନ୍ୟବାଦ।
ଆମେ ଆଜି ଆସିଛୁ ମା ଭୁବନେଶ୍ୱରୀ ଓମେନ୍ସ ଅର୍ଗାନାଇଜେସନ୍, ଯେଉଁଟାକି ବରଗଡ଼ ବ୍ରିଡ୍ କର୍ଣ୍ଣର ରହିଛି। ଆଜି ସୁଦର୍ଶନ ଦାରୁକ୍ଷେତ୍ରରେ ଆମେ ପହଞ୍ଚିଛୁ, ଯେଉଁଟାକି ପୁରା ଚଳଚଞ୍ଚଳ ହୋଇ ଉଠିଛି। ବିଗତ 3 ବର୍ଷ ହେଲାଣି ଆମେ ବାହାରେ ଦେଉଥିଲୁ। ଆଜି ଠାକୁରଙ୍କ ଦୟାରୁ ଆଜି ତାଙ୍କ ପୀଠରେ ଆମେ ଆସି ପହଞ୍ଚିଛୁ। ଆଉ ଏଠି ଆଜି ଆମେ ଯେଉଁ ମା ଭୁବନେଶ୍ୱରୀ ପକ୍ଷରୁ ଚୂଡ଼ା ଘଷା ଦିବସ ପାଳନ କରୁଛୁ, ତ ସେଇଟା କହିବି ଯେ ଏଠିକାର ଶ୍ରଦ୍ଧାଳୁଙ୍କର ଗୋଟେ ସୁନ୍ଦର ଯେଉଁ ପରିବେଶ, ସେମାନେ ମନୋରମ ପରିବେଶ ଆରମ୍ଭ କରିଛନ୍ତି। ତାଙ୍କର ଗୋଟିଏ ଆମ ପ୍ରତି ସଦ୍ଭାବନା, ଠାକୁରଙ୍କ ସୁଦୟା, ସେଥିପାଇଁ ଆମେ ଆସି ପହଞ୍ଚିଛୁ। ଆଉ ଲୋକମାନେ ଯେଉଁ ଶ୍ରଦ୍ଧାରେ ସେମାନେ ପାଛୋଟି ନେଲେ, ଏଇସବୁ ଜିନିଷ ଦେଖି ଆଜିକୁ ଆମେ ଏଇଟାକୁ ଠାକୁରଙ୍କ ପାଖକୁ ଡାକିବୁ ଯେ ପ୍ରତ୍ୟେକ ବର୍ଷ ତାଙ୍କର ଦୟା ହଉ, ସୁଦୟା ହଉ, ଆମେ ଆସି ଏଠାରେ ଚୂଡ଼ା ଘଷା ଦିବସ ନିଶ୍ଚିତ ପାଳନ କରିବୁ।
କ'ଣ ଆଜି ବାହୁଡ଼ା ଯାତ୍ରା, ପ୍ରଭୁ ଆଜି ବାହୁଡ଼ି ଯାଉଛନ୍ତି ଶ୍ରୀମନ୍ଦିରକୁ, କ'ଣ କହିବେ?
କଣ କହିବୁ, ଭଗବାନଙ୍କୁ ଡାକୁଛି ଯେମିତି ଭଲରେ ଭଲରେ ଆସିଛନ୍ତି, ଯେମିତି ଭଲରେ ଭଲରେ ଯାଆନ୍ତୁ। ଆଉ ସେତିକି ଠାକୁରଙ୍କ ପ୍ରାର୍ଥନା, ଆଉ କଣ କହିବି?
କ'ଣ ଲାଗୁଛି? ଆପଣ ତ ଆପଣଙ୍କ ଏରିଆକୁ ଆସିଥିଲେ, ଠାକୁର ଆସିଥିଲେ, ବର୍ତ୍ତମାନ ଆଜି ବାହୁଡ଼ି ଯାଉଛନ୍ତି।
ଭଲ ଲାଗୁଛି। ମୁଁ ଭଗବାନଙ୍କୁ ଡାକୁଛି। ମୋ ସ୍ୱାମୀଙ୍କର ବି ଆକ୍ସିଡେଣ୍ଟ ହେଇଥିଲା। ମୁଁ ଭଗବାନଙ୍କୁ ବହୁତ ଡାକିଛି, ମୁଁ କହିଲି ଯେମିତି ଭଲ ହେଇଯାଆନ୍ତୁ। ଭଲ ହେଇଗଲା ପରେ ସେ ଯେତେବେଳେ ପ୍ରଥମେ ଥର କାମ କରିବେ, ମୁଁ ତାଙ୍କରି ପଇସା ହିଁ ଆଣିକି ଠାକୁରଙ୍କ ପାଖକୁ, ମାନେ ଅଧିକା ପଡ଼ି ପଡ଼ିକା ଠାକୁରଙ୍କ ପାଖକୁ ହିଁ ଆସିବି।
ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।